ଏଲ୍ଏସି ଲଦାଖରେ ଅଚଳାବସ୍ଥା ଜାରି। ମିଲିଟାରୀ କି କୂଟନୈତିକ ଆଲୋଚନାରୁ ବାହାରୁ ନାହିଁ ସମାଧାନ। ଭାରତ ଓ ଚୀନ ନିଜ ନିଜ ସ୍ଥିତିରେ ଅଟଳ ଥିବାରୁ ଯୁଦ୍ଧ ଭଳି ପରିସ୍ଥିତି। ସେନା ଠୁଳ କରୁଛନ୍ତି ଉଭୟ ପକ୍ଷ। ରାଜସ୍ଥାନ ପରେ ହରିୟାଣାରେ ପଙ୍ଗପାଳ ଆତଙ୍କ। ଗୁରୁଗ୍ରାମ ଅଞ୍ଚଳରେ ପଙ୍ଗପାଳ ଦେଖାଯିବା ପରେ ଚାଷୀଙ୍କ ମନରେ ସୃଷ୍ଟି ହେଲାଣି ଭୟ। ମୁକାବିଲା ପାଇଁ ପ୍ରଶାସନର ବ୍ୟବସ୍ଥା। ବ୍ୟୁଟି ପ୍ରଡକ୍ଟସ ଉପରେ ଆମେରିକା ବ୍ଲାକ୍ ଲାଇଭ୍ସ ମ୍ୟାଟର ଆନ୍ଦୋଳନର ପ୍ରଭାବ। ଫେୟାର ଆଣ୍ଡ ଲଭଲି କ୍ରିମ୍ରୁ ଫେୟାର ଶବ୍ଦ ହଟିବା ପରେ ହ୍ୱାଇଟିଂ ଶବ୍ଦ ହଟାଇବାକୁ ଲରିଏଲର ନିଷ୍ପତ୍ତି। ତେଲ ଦର ବୃଦ୍ଧିରେ ବ୍ରେକ୍ ନାହିଁ। ଆଜି ମଧ୍ୟ ବଢ଼ିଲା ଦାମ। ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି। ଦେଶର ବିଭିନ୍ନ ସ୍ଥାନରେ ଅଭିନବ ଢଙ୍ଗରେ ପ୍ରତିବାଦ। ଆଜି ହେରା ପଞ୍ଚମୀ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ ପୂର୍ବରୁ ଆଜି ହେଉଛି ଯାଞ୍ଚ। ଗଞ୍ଜାମରେ ଆଉ ଏକ ଜୀବନ ନେଲା କରୋନା। ରାଜ୍ୟରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଆଜି ନୂଆ 170 ପଜିଟିଭ। ଗଞ୍ଜାମରୁ ସର୍ବାଧିକ 58। ସେପଟେ ଦେଶରେ 24 ଘଣ୍ଟାରେ 384 ମୃତ୍ୟୁ, 18,500 ଆକ୍ରାନ୍ତ। କରୋନା ରୋକିବାକୁ ବ୍ରହ୍ମପୁରରେ 4 ଦିନିଆ ଏବଂ ପାରଳାଖେମୁଣ୍ଡିରେ 3 ଦିନିଆ ସଟ୍ଡାଉନ୍। 15 ଦିନ ସହରକୁ ନ ଆସିବା ପାଇଁ ଗ୍ରାମାଞ୍ଚଳର ଲୋକଙ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କ ପରାମର୍ଶ। ସେପଟେ ରାଜ୍ୟର 11 ଜିଲ୍ଲାରେ ଆଜି ଓ କାଲି ସପ୍ତାହାନ୍ତ ସଟ୍ଡାଉନ୍। ମୃତଦେହକୁ ମିଳିଲା ନାହିଁ ସମ୍ମାନ। କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ମିଳିଲା ନାହିଁ ଆମ୍ବୁଲାନ୍ସ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଜେସିବିରେ ଘରକୁ ଆସିଲା ମରଶରୀର। Municipal commissioner suspend.